ଚାଲିଥିଲା ଦୁର୍ଗା ମାଙ୍କ ଭସାଣି। ଡିଜେରେ ତାଳେ ତାଳେ ନାଚୁଥିଲେ ଭକ୍ତ। ମାତ୍ର ଅଧା ବାଟରେ ଅଟକି ଗଲେ ମା। ହଠାତ୍ ପୋଲିସ ଓ ଭକ୍ତଙ୍କ ମଧ୍ୟରେ ହେଲା ମୁହାଁମୁହିଁ। ଗୋଟେ ପଟେ ପୋଲିସର ଲାଠିମାଡ଼କୁ ଆଉ ଗୋଟେ ପଟେ ଭକ୍ତଙ୍କ ପଥର ମାଡ଼। ହଁ ଆଜ୍ଞା, ଏମିତି ବାଲେଶ୍ୱର ଜିଲ୍ଲାରେ ଡିଜେକୁ ନେଇ ପୋଲିସ ଓ ଭକ୍ତଙ୍କ ମଧ୍ୟରେ ହେଲା ମହାଭାରତ। ଭସାଣି ପର୍ବରେ ପୋଲିସ କଲା ଲାଠିଚାର୍ଜ। ସମ୍ପୂର୍ଣ୍ଣ ହୋଇପାରିଲାନି ମା ଦୁର୍ଗାଙ୍କ ଭସାଣି ପର୍ବ। ଦୁର୍ଗା ମେଢ଼କୁ ଅଧାରୁ ଛାଡ଼ି ଦୌଡ଼ି ପଳାଇଲେ ଭକ୍ତ। ସୂଚନାଯୋଗ୍ୟ, ପ୍ରତ୍ୟେକ ବର୍ଷ ପରି ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ମା ଦୁର୍ଗାଙ୍କ ଭସାଣି ପର୍ବ ଆରମ୍ଭ କରାଯାଇଥିଲା। ବାଲେଶ୍ୱରରେ ପ୍ରତ୍ୟେକ ବର୍ଷ ଲୁଣିଆଜୋରି ଓ ବାଲିଘାଟ ନାମରେ ଦୁଇଟି ଜାଗାରେ ଭସାଣି ପର୍ବ ସମ୍ପନ୍ନ କରାଯାଏ। ଚଳିତ ବର୍ଷ ମଧ୍ୟ ସେହି ଦୁଇଟି ସ୍ଥାନରେ ଭସାଣି ପର୍ବ କରିବା ପାଇଁ ବାଲେଶ୍ୱରର ସମସ୍ତ ମେଢ଼କୁ ଅନୁମତି ଦିଆଯାଇଥିଲା। ମାତ୍ର ପୋଲିସ ତରଫରୁ ଭସାଣି ପର୍ବରେ ଡିଜେ ରାତି 11ଟା ପର୍ଯ୍ୟନ୍ତ ବଜାଇବାର ଅନୁମତି ମିଳିଥିଲା। କିନ୍ତୁ ରାତ୍ରି 11ଟା ହୋଇଯାଇଥିଲେ ସୁଦ୍ଧା ଭକ୍ତମାନେ ଡିଜେ ବନ୍ଦ କରିନଥିଲେ। ଫଳରେ ପୋଲିସ ସେମାନଙ୍କୁ ବାରଣ କରିଥିଲେ। କିନ୍ତୁ ସେମାନେ ପୋଲିସର କଥା ଶୁଣିନଥିଲେ ଆଉ ପୋଲିସ ଉପରକୁ ଟେକା ପଥର ମାରିଥିଲେ। ଶେଷରେ ପୋଲିସ ଲାଠିଚାର୍ଜ କରିଥିଲା, ଯାହାଫଳରେ ମେଢ଼ଗୁଡ଼ିକୁ ସେହି ସ୍ଥାନରେ ଛାଡ଼ି ଭକ୍ତମାନେ ପଳାଇ ଯାଇଥିଲେ। ସମସ୍ତ ମେଢ଼କୁ ପୋଲିସ ନେଇ ଭସାଣି କାର୍ଯ୍ୟ ସମ୍ପନ୍ନ କରିଛି।
Bureau report, SDQ media.